ନମସ୍କାର। ତ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଉ ତ ହ୍ୟାପି ରଜ, ଆପଣମାନଙ୍କୁ ସମସ୍ତଙ୍କୁ happy Raja, advance happy Raja. ତ ଆଉ ତ 3 ଦିନ ରହିଲା ରଜ, ତେଣୁ ମୁଁ ଆପଣମାନଙ୍କୁ ଆଡ଼ଭାନ୍ସ ହ୍ୟାପି ରଜ। ତ ଦେଖନ୍ତୁ, ମୁଁ ଆଜି କେଉଁଠିକି ଯାଉଛି, କ'ଣ କ'ଣ ଦେଖିଛି, ନିଶ୍ଚୟ ଭିଡ଼ିଓ କରିକି ମୁଁ ଆଣିବି, ଆପଣଙ୍କୁ ସେୟାର କରିବି ମଧ୍ୟ। ଦେଖନ୍ତୁ, ମୁଁ ବର୍ତ୍ତମାନ ଗାଡ଼ି ଉପରେ ବସିଗଲି, ତେଣୁ ଗାଡ଼ି ଷ୍ଟାର୍ଟ ହେଲା। ଦେଖନ୍ତୁ, ଭୁଲିବେନି, ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ବହୁତ ସୁନ୍ଦର ଜାଗା, ଆପଣ ସେଇ ଜାଗାକୁ ବି ଆସନ୍ତୁ, ବୁଲନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ଗାଡ଼ିରେ ମୁଁ ବସିଲି, ଗାଡ଼ି ଆଗେଇଲା। ବହୁତ ସୁନ୍ଦର ଗାଡ଼ିରେ ମୁଁ ଯାଉଛି। ଦେଖନ୍ତୁ, ଗାଡ଼ିଟି ବର୍ତ୍ତମାନ ଯାଇ ଗୋଟେ ଜଙ୍ଗଲ ପାଖ ପହଞ୍ଚିଗଲା। ଜଙ୍ଗଲ ବହୁତ ବଡ଼ ଜଙ୍ଗଲ, ଜଙ୍ଗଲ ଭିତରେ ଗାଡ଼ି ଗଲା, ବହୁତ ସୁନ୍ଦର ଲାଗିଲା। ଦେଖନ୍ତୁ, ତାପରେ ଗୋଟେ ପାହାଡ଼, କେତେ ସୁନ୍ଦର ସେ ପାହାଡ଼ ହେଇଛି, ଦୂରରୁ କେତେ ସୁନ୍ଦର ଦେଖାଯାଉଛି ପାହାଡ଼ଟି। ମୁଁ ସେଇ ପାହାଡ଼ କଡ଼େ କଡ଼େ ଦେଇକି ଯାଉଛି, କେତେ ସୁନ୍ଦର ଦେଖାଯାଉଛି ସେ ପାହାଡ଼। ଦେଖନ୍ତୁ, ପୁରା ମୁଁ ତା କଡ଼ ଦେଇକି ଯାଉଛି, ପାହାଡ଼ କଡ଼ ଦେଇକି ଯାଉଛି। ଦେଖନ୍ତୁ ତ ବର୍ତ୍ତମାନ
ଏଇ ପାଣି କି ଖଣି ନା, ଏଟା ତ ନୀଳ ପାଣି ଯେ ବହୁତ ଗଭୀର। ବାବାରେ, କେତେ ବାଟ ଯାଇ ଯାଇଛି? ପାହାଡ଼ ପର୍ଯ୍ୟନ୍ତ। ଓହୋ, ବହୁତ ସୁନ୍ଦର ନୀଳ ପାଣି ପୁରା ହେଇଛି।
ଗଭୀର ପାଣି। ଆଉ
ଗଭୀର ପାଣି, ମାଛ ବି ତ ବହୁତ ଥିବେ। କହୁଛନ୍ତି କଣ ମାଛ ମଣିଷ ଖାଇଯାଉଛନ୍ତି।
ବଡ଼ ବଡ଼ ମାଛ ଅଛନ୍ତି।
ବଡ଼ ବଡ଼ ମାଛ ଅଛନ୍ତି। ଆରେ, ତମେ ମାନେ ଏଇଠି ଗାଧାଅ, ଡର ଲାଗେନି ନା?
ନା, ଏତେ ଭିତରୁ କାହିଁ ଯିବା?
ଭିତରକୁ ଯାଅନି। ଏ ତ ପାଖରେ ପୁରା ନୀଳ ପାଣି ଦେଖାଯାଉଛି। କେବେ?
ଏଇ 6 ମାସ ଖଣ୍ଡେ ହେଇଗଲା।
ଆଚ୍ଛା, ବୁଡ଼ିଗଲା, ଗାଧଉଥିଲା ନା କ'ଣ?
ଫଟୋ ଉଠଉଥିଲେ ଆଉ ଖସି ପଡ଼ିଲା।
ଓ, ଖସି ପଡ଼ିଲା। ଫଟୋ ଉଠା, ସେଲ୍ଫି ନଉଥିଲା ନା?
ଦେଖନ୍ତୁ, ସେ ପାଣି, ସେ ଜଙ୍ଗଲ କଡ଼େ କଡ଼େ ଦେଇକି ସେ ପାଣି ବହୁତ ଦୂର ଯାଇଛି, ଏକଦମ ନୀଳବର୍ଣ୍ଣର ପାଣି। ଏବଂ ଏହି ଜାଗାରେ ବହୁତ ଫିଲ୍ମ ସୁଟିଂ ହେଉଛି, ବହୁତ ଟୁରିଷ୍ଟ ଲୋକ ଆସୁଛନ୍ତି। ବହୁତ ସୁନ୍ଦର ଜାଗା ହେଇଛି। ଏଠାରେ ଦେଖନ୍ତୁ, ବହୁତ ଲୋକ ଆସିଛନ୍ତି। ବର୍ତ୍ତମାନ ମୁଁ ଯେଉଁ ସମୟରେ ଯାଇଛି, ସନ୍ଧ୍ୟା ସମୟରେ ବହୁତ ଲୋକ ଆସିଛନ୍ତି ଆଉ ସବୁ ବୁଲୁଛନ୍ତି, ଦେଖୁଛନ୍ତି, ଫଟୋ ଉଠାଉଛନ୍ତି ଆଉ ଏନ୍ଜୟ କରୁଛନ୍ତି। ମୁଁ ମଧ୍ୟ ଟିକେ ବୁଲିଗଲି। ଖରା ଗଲାକୁ ଆସିଥିଲି, ତେଣୁ ମୁଁ ଟିକେ ବୁଲି ଯାଉଛି। ଆଉ ମୁଁ ଦେଖୁଛି ସେ ସୁନ୍ଦର ପାଣି, ଏତେ ସୁନ୍ଦର ହେଇଛି ପାଣି। ଗାଡ଼ି ଭିତରେ ଥାଇ ମୁଁ ଟିକେ ଆଗ ଦେଖିଲି, ତାପରେ ପାଖକୁ ଗଲି। ମୋତେ ଭୟ ଲାଗୁଥିଲା ନା, ପ୍ରବଳ ପାଣି, ବହୁତ ପାଣି, ଆଉ ଏକଦମ ପୁରା ବ୍ଲୁ, ସେ ପାଣିଟା ପୁରା ବ୍ଲୁ ଆଉ ଏତେ ସୁନ୍ଦର ଦେଖାହେଉଛି। ବହୁତ ପିଲାମାନେ ବସିଛନ୍ତି ସେଠି। ମଝିରେ ପାହାଡ଼, ଦି ସାଇଡ଼ରେ ପାଣି ଚାଲିଯାଇଛି ଓ ସିନେରୀ, ପୁରା ସିନେରୀ ଭଳିଆ ପାଣିଟି ଯାଇଛି, ବହୁତ ଦେଖାହେଉଛି। ଆପଣମାନେ ବି ଆସନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ ଏଇ ଜାଗାକୁ। ଏଇ ଜାଗା ହେଉଛି ବାଲେଶ୍ୱର ମିତ୍ରପୁର ର ମଛୁଆ ସ୍ଥାନରେ। ତେଣୁ ଆପଣମାନେ ବି ଆସନ୍ତୁ। ମୁଁ ତ ସ୍ଥାନ ନାଁ କହିଦେଇଛି, ବାଲେଶ୍ୱରର ମିତ୍ରପୁର।